ମିଳିଲା ନିଖୋଜ ୟୁଟ୍ୟୁବରଙ୍କର ମୁଣ୍ଡ ନଥିବା ଶବ। ଶବ ପାଖରୁ ମିଳିଥିବା ମୋବାଇଲ ଖୋଲିବ ସବୁ ରହସ୍ୟ। ଜଳପ୍ରପାତରେ ନିଖୋଜ ହେଲା ପରେ କ'ଣ ହୋଇଥିଲା ଏହି 2 ଟଙ୍କିଆ ୟୁଟ୍ୟୁବରଙ୍କର? ଦୀର୍ଘ 10 ଦିନ କାଳ ପାଣିରେ ବୁଡ଼ି ରହିଲା ପରେ କିଏ ଖାଇଗଲା ମୁଣ୍ଡ? ମାଛ ଧରୁଥିବା ବେଳେ ମାଛ ଧରାଳିକୁ ମିଳିଥିଲା ଏକ ଶବ। ଭଲ ହୋଇଛି, ଏହି ଶଳାକୁ ମରିବାର ହିଁ ଥିଲା। ଏହି ଶଳା ଆମ ସମାଜ ପାଇଁ ଗୋଟାଏ କଳଙ୍କ। ଚାଲନ୍ତୁ, ଏହି ଘଟଣାରୁ ଆମକୁ କ'ଣ ଶିଖିବାକୁ ମିଳୁଛି ଏବଂ ଏହି 2 ଟଙ୍କିଆ ୟୁଟ୍ୟୁବର ଠାରୁ ଆମକୁ କ'ଣ ଶିଖିବାକୁ ମିଳୁଛି, ଆଜି ଆମେ ସବୁରୁ ଶିଖିବା। ଗୋଟାଏ ନୂଆ ଭିଡ଼ିଓରେ କଥା ହେବା। ଦୀର୍ଘ 10 ଦିନ ପରେ କୋରାପୁଟ ଡୁଡୁମାରୁ ମିଳିଛି ଏକ ମୁଣ୍ଡ ନଥିବା ଶବ, ଯାହାକି ନିଖୋଜ ୟୁଟ୍ୟୁବର ସାଗରଙ୍କର ଶବ ବୋଲିକି କୁହାଯାଉଛି। ମାଛପୁଟ ବିଦ୍ୟୁତ ପ୍ରକଳ୍ପରୁ 3 କିଲୋମିଟର ଦୂରରେ ମିଳିଛି ଏହି ଶବ। ଗତ 23 ତାରିଖ ଦିନ ସାଙ୍ଗ ସହ ଡୁଡୁମା ଜଳପ୍ରପାତରେ ଭିଡ଼ିଓ ସୁଟିଂ ସମୟରେ ଅଚାନକ ପାଣି ପଳେଇ ଆସିଥିଲା ଏବଂ ସାଗର ପାଣିରେ ଭାସି ଯାଇଥିଲେ, ଯାହାର ଲାଇଭ୍ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଥିଲା ଏବଂ ଯିଏ ମଧ୍ୟ ଏହି ଭିଡ଼ିଓକୁ ଦେଖୁଥିଲା କହୁଥିଲେ, ପ୍ରଭୁ, ସାଗରକୁ ବଞ୍ଚେଇ ଦିଅନ୍ତୁ। ଜଳପ୍ରପାତରେ ଭାସିଗଲା ପରେ ତାଙ୍କ ସାଙ୍ଗସାଥି ଏବଂ ପରିବାର ଆଶା କରୁଥିଲେ କି ସାଗର ଫେରି ଆସିବେ ବୋଲିକି। ମାତ୍ର ମୃତଦେହ ମିଳିବା ପରେ ସବୁଠି ଖେଳି ଯାଇଛି ଶୋକର ଛାୟା। ଯେହେତୁ ଗତ 23 ତାରିଖରୁ ସାଗର ନିଖୋଜ ଥିଲେ, ଗତକାଲି ମାଛ ଧରାଳିମାନେ ମାଛ ଧରୁଥିବା ସମୟରେ ଏକ ଗଛ ପାଖରେ ଲାଗି ରହିଥିଲା ଏକ ମୃତଦେହ। ପାଖରେ ଯାଇକି ଦେଖିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା ସେହି ଶବର ମୁଣ୍ଡ ନଥିଲା ଏବଂ ଗୋଟାଏ ହାତ ମଧ୍ୟ ନଥିଲା ଏବଂ ଦେହ ପାଣିରେ ଫୁଲି ଯାଇଥିଲା, ଯେଉଁ କାରଣରେ ଶବଟି କାହାର ବୋଲିକି ଚିହ୍ନିବାରେ ବହୁତ କଷ୍ଟ ହେଉଛି, କାହିଁକି ନା ସେହି ଶବର ମୁଣ୍ଡ ନାହିଁ ଏବଂ ହାତ ମଧ୍ୟ ଗୋଟାଏ ନାହିଁ। ଆଉ କିଛି ଲୋକ ତ କହୁଛନ୍ତି ତାର ଗୋଡ଼ ମଧ୍ୟ ଭଲରେ ନାହିଁ, ଯାହା ଫଳରେ କି ଶବଟି ସାଗରଙ୍କର ନା ଆଉ କାହାର ଚିହ୍ନିବାରେ ବହୁତ କଷ୍ଟ ହେଉଛି। କୁହାଯାଉଛି କି ଦୀର୍ଘ 10 ଦିନ ଧରି ଶବଟି ପାଣି ଭିତରେ ଥିଲା ବୋଲିକି କୌଣସି ମାଛ କିମ୍ବା ଜୀବଜନ୍ତୁ ତାଙ୍କର ମୁଣ୍ଡ ଖାଇ ଦେଇଛନ୍ତି ବୋଲିକି କହୁଛନ୍ତି। ଏହା ସହିତ ତାଙ୍କ ଶରୀର ମଧ୍ୟ ବହୁତ ଫୁଲି ଯାଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ଶବ ପାଖରୁ ଏକ ମୋବାଇଲ ଫୋନ୍ ବାହାରିଛି। ମାତ୍ର ସାଗରଙ୍କର ଘର ଲୋକ ଏବଂ ସାଙ୍ଗସାଥି କହୁଛନ୍ତି କି ସେହି ମୋବାଇଲଟା ସାଗରଙ୍କର ନୁହଁ, କାହିଁକି ନା ସାଗରଙ୍କର ମୋବାଇଲ ହେଉଛି ସାମସଙ୍ଗ ଏବଂ ଯେଉଁ ମୋବାଇଲଟା ସେହି ଶବରୁ ମିଳିଛି ସେଇଟା ହେଉଛି ୱାନ୍ ପ୍ଲସ୍। ମିଳିଥିବା ଶବଟି ସାଗରଙ୍କର ନୁହଁ ବୋଲିକି କିଛି ଲୋକ କହୁଛନ୍ତି, କାହିଁକି ନା କିଛି ଦିନ ପୂର୍ବରୁ ଆଉ ଜଣେ ପର୍ଯ୍ୟଟକ ଡୁଡୁମା ଜଳପ୍ରପାତରୁ ଖସି ଯାଇଥିଲେ ଏବଂ ତାଙ୍କର ମଧ୍ୟ ମୃତଦେହ ପାଣିରେ ଭାସିଗଲା ପରେ ମିଳିନଥିଲା। ସେଥିପାଇଁ କିଛି ଲୋକ କହୁଛନ୍ତି କି ଏହି ଶବଟା ସାଗରଙ୍କର ନୁହଁ। କିନ୍ତୁ ଡିଏନ୍ଏ ଟେଷ୍ଟ କଲା ପରେ ଏବଂ ସେହି ମୋବାଇଲକୁ ଚେକ୍ କଲା ପରେ ଜଣାପଡ଼ିଯିବ କି ଏହି ଶବଟା କାହାର, ସାଗରର ନା ଆଉ ଗୋଟାଏ ପର୍ଯ୍ୟଟକର। ତ ଚାଲନ୍ତୁ, ଏହି 2 ଟଙ୍କିଆ ୟୁଟ୍ୟୁବର ଠାରୁ ଏବେ ଆମକୁ କ'ଣ ଶିଖିବାକୁ ମିଳୁଛି ଏବଂ ଏହି ଘଟଣାରୁ ଆମକୁ କ'ଣ ଶିଖିବାକୁ ମିଳୁଛି, ତାହା ବିଷୟରେ କଥାବାର୍ତ୍ତା ହେବା। ଏବଂ ମୁଁ ଏହି ସାଗରକୁ କାହିଁକି 2 ଟଙ୍କିଆ ୟୁଟ୍ୟୁବର କହୁଛି, ତାହା ମଧ୍ୟ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଏବେ କଥା ହେବା ପ୍ରଥମ ଲାଇଫ୍ ଲେସନ୍ ବିଷୟରେ, ଏହି ଘଟଣାରୁ ଆମକୁ କ'ଣ ଶିଖିବାକୁ ମିଳୁଛି। ଦେଖନ୍ତୁ, ସାଗର ଚାହିଁଥିଲେ ବଞ୍ଚି ପାରିଥାନ୍ତା, କାହିଁକି ନା ତାର କେବଳ ଗୋଡ଼ ଯାଏଁ ହିଁ ପାଣି ଥିଲା, ତାର ଆଣ୍ଠୁ ଯାଏଁ ହିଁ ପାଣି ଥିଲା। ସେ ଚାହିଁଥିଲେ ବଞ୍ଚି ପାରିଥାନ୍ତା, କିନ୍ତୁ ସିଏ ଚେଷ୍ଟା କଲା ନାହିଁ, ଯାହା ଫଳରେ କି ସାଗରର ମୃତ୍ୟୁବରଣ ହେଲା। ସେଥିପାଇଁ ଆପଣ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ସିଚୁଏସନରେ, ଯେତେ ବି କଷ୍ଟର ସମୟ ହଉ, ଆପଣଙ୍କୁ ଚେଷ୍ଟା କରିବା ଦରକାର। ଯଦି ସେହି ସାଗର ମୋଟୁ ଯଦି ଚେଷ୍ଟା କରିଥାନ୍ତା ପାଣିରୁ ବାହାରିବା ପାଇଁ, ତାହେଲେ ସେ ଆଜି ବଞ୍ଚି ଯାଇଥାନ୍ତା। କିନ୍ତୁ ସେ ଚେଷ୍ଟା ହିଁ କଲା ନାହିଁ। ଯଦି ଆପଣ ଚେଷ୍ଟା କରିବେନି, ତାହେଲେ ଆପଣ କେମିତି ବଞ୍ଚିବେ? ସେଥିପାଇଁ ପ୍ରଥମ ଲାଇଫ୍ ଲେସନ୍ ହେଉଛି, ଆପଣ ଯେତେ ବି କଷ୍ଟରେ ଥାଆନ୍ତୁ, ଆପଣଙ୍କୁ ଚେଷ୍ଟା କରିବାକୁ ହିଁ ପଡ଼ିବ, କାହିଁକି ନା ଚେଷ୍ଟା ନ କଲେ ଆପଣଙ୍କର ମୃତ୍ୟୁ ବା ହାର ସୁନିଶ୍ଚିତ। ସେଥିପାଇଁ ଆପଣ ଜୀବନରେ ଯେତେ ବି ଦୁଃଖ କଷ୍ଟରେ ଥାଆନ୍ତୁ, ଆପଣ ପ୍ରତ୍ୟେକ ସମୟରେ ଚେଷ୍ଟା କରନ୍ତୁ, ତାହେଲେ ହିଁ ଆପଣ ଜୀବନରେ ସଫଳ ହୋଇପାରିବେ। ତ ଚାଲନ୍ତୁ, ଏବେ କଥା ହେବା ଦ୍ୱିତୀୟ ନମ୍ବର ଲାଇଫ୍ ଲେସନ୍ ବିଷୟରେ, ଯେଉଁଟାକି ଏହି ଘଟଣାରୁ ଆମକୁ ଶିଖିବାକୁ ମିଳୁଛି। ସେକେଣ୍ଡ ଲାଇଫ୍ ଲେସନ୍ ହେଉଛି ଏଇଟା, ସାଗର ଯିଏକି ଗୋଟାଏ 2 ଟଙ୍କିଆ ୟୁଟ୍ୟୁବର। ମୁଁ ଏମିତି କାହିଁକି କହୁଛି? ଏହାର କାରଣ ହେଉଛି, ଆପଣମାନେ ଜାଣିଥିବେ, ପୂର୍ବରୁ ତାଙ୍କେ ଫେମସ୍ ନଥିଲେ। ଆପଣମାନେ ଯାଇକି ତାର ୟୁଟ୍ୟୁବ୍ ଚ୍ୟାନେଲକୁ ବି ଦେଖିପାରିବେ, କିଛି ବି ଭ୍ୟୁସ୍ ଆସୁନଥିଲା। ସେ କେଉଁ ୟୁଟ୍ୟୁବର? କାହିଁକି ଲୋକମାନେ ତାକୁ ୟୁଟ୍ୟୁବର କହୁଛନ୍ତି? ୟୁଟ୍ୟୁବରେ ତ ତାର ଭଲ ସବସ୍କ୍ରାଇବର ବି ନାହିଁ। କିନ୍ତୁ ଗୋଟାଏ ୟୁଟ୍ୟୁବର ହେଲେ, ଗୋଟାଏ ଟ୍ରାଭେଲ ବ୍ଲଗର ହେଲେ ପ୍ରଥମେ ଆପଣଙ୍କୁ ସେଫ୍ଟି ବି ଦେଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଟ୍ରାଭେଲର କେମିତି ଦୁନିଆ ବୁଲୁଛନ୍ତି, କିନ୍ତୁ ତାଙ୍କେ ସେଫ୍ଟିର ସହ ବୁଲୁଛନ୍ତି। କିନ୍ତୁ ଏହି ମୋଟା ଯିଏକି ଫୁଟେଜ ଚକ୍କରରେ ଡୁଡୁମାର ନଦୀ ମଝିରେ ଯାଇଥିଲା, ସେହି ଜଳପ୍ରପାତର ନଦୀ ମଝିରେ ଥିଲା, ଯାହାଫଳରେ ପାଣି ଆସିଲା, ସେ ବାହାରି ପାରିଲା ନାହିଁ। ଫୁଟେଜ ଚକ୍କରରେ ତାର ମୃତ୍ୟୁବରଣ ହୋଇଗଲା। ଭିଡ଼ିଓ ଚକ୍କରରେ ହିଁ, ଭିଡ଼ିଓ ବନେଇବା ଚକ୍କରରେ ହିଁ ତାର ମୃତ୍ୟୁବରଣ ହେଲା। ସେ କ'ଣ ଗୋଟାଏ ବ୍ଲଗର ଥିଲା? ମାସକୁ କ'ଣ ଲକ୍ଷ ଲକ୍ଷ ଟଙ୍କା କମାଉଥିଲା ଯିଏକି ଭିଡ଼ିଓ ବନାଉଥିଲା? କାହିଁକି ସେ ଡୁଡୁମାର ମଝିରେ ଯାଇଥିଲା? କାହିଁକି ନା ସେ ମଧ୍ୟ ଛପରିମାନଙ୍କ ଭଳିଆ ହିଁ ହରକତ କରୁଥିଲା। ଆପଣମାନେ ଦେଖିଥିବେ, କିଛି ଛପରିମାନେ ପାଣି ସାମ୍ନାରେ ଯାଇକି ସେଲ୍ଫି ନେଉଥିବେ, ଟ୍ରେନ୍ ସାମ୍ନାରେ ଯାଇକି ସେଲ୍ଫି ନେଉଥିବେ, ନିଆଁ ସାମ୍ନାରେ ଯାଇକି ସେଲ୍ଫି ନେଉଥିବେ। ସେମିତିକା ଲୋକମାନଙ୍କର ହିଁ ମୃତ୍ୟୁବରଣ ହେଉଛି। ଗୋଟାଏ ଟ୍ରାଭେଲର, ୟୁଟ୍ୟୁବ୍ ଟ୍ରାଭେଲର ସବୁବେଳେ ନିଜର ସେଫ୍ଟିକୁ ଦେଖେ। ସେ ଜାଣିଛି ସେଫ୍ଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଏମିତିକା ଛପ୍ରି ଲୋକମାନଙ୍କର ହିଁ ମୃତ୍ୟୁବରଣ ହେଉଛି ପାଣିରେ, ନିଆଁରେ ଏବଂ ଟ୍ରେନ୍ ସାମ୍ନାରେ ମଧ୍ୟ। ଆପଣମାନେ ଦେଖିଥିବେ, କିଛି ଲୋକ ସେଲ୍ଫି ନେବା ଚକ୍କରରେ ତାଙ୍କର ମୃତ୍ୟୁବରଣ ହେଉଛି। କାହିଁକି ନା ଏହି ଲୋକମାନେ ଫୋନ୍ ପାଗଳ, ସେଲ୍ଫି ପାଗଳ, ପ୍ରେଜେଣ୍ଟରେ ଜିଅନ୍ତି ନାହିଁ। ସେଥିପାଇଁ ତାଙ୍କର ମୃତ୍ୟୁବରଣ ହେଉଛି। ନହେଲେ ଆଜି ସାଗରର ମଧ୍ୟ ମୃତ୍ୟୁବରଣ ହେଇନଥାନ୍ତା। ସେ କୌଣସି ବଡ଼ ୟୁଟ୍ୟୁବର ନାହିଁ, ତାର କୌଣସି ବଡ଼ ଚ୍ୟାନେଲ୍ ନଥିଲା କି ସେ ୟୁଟ୍ୟୁବ୍ ମାଧ୍ୟମରୁ ପଇସା କମାଉନଥିଲା। ତାର ମଧ୍ୟ ଗୋଟାଏ କାଣ୍ଡୁ ଥିଲା। ସେ ମଧ୍ୟ ପ୍ରେଜେଣ୍ଟକୁ ଦେଖୁନଥିଲା। ଫୋନ୍ ଏଡିକ୍ସନ୍ ଥିଲା, ଡ୍ରୋନ୍ ଏଡିକ୍ସନ୍ ଥିଲା, ଯାହାଫଳରେ କି ତାର ମୃତ୍ୟୁବରଣ ହେଲା। ସେଥିପାଇଁ ସମାଜରେ ଏମିତିଆ କିଛି ଛପରିମାନଙ୍କର ମୃତ୍ୟୁବରଣ ହେଉଛି। ତ ଏଇଟା ହେଉଛି ସେକେଣ୍ଡ ଲାଇଫ୍ ଲେସନ୍, ଯେଉଁଟାକି ଆମକୁ ଏହି ଡୁଡୁମା ଜଳପ୍ରପାତ ଘଟଣାରୁ ଶିଖିବାକୁ ମିଳୁଛି। ସେଥିପାଇଁ ଏମିତିକା ଫୋନ୍ ପାଗଳମାନଙ୍କର ହିଁ ମୃତ୍ୟୁବରଣ ହେଉଛି। ଆପଣମାନେ ନ୍ୟୁଜ୍ରେ ମଧ୍ୟ ଦେଖିଥିବେ ବା ଶୁଣୁଥିବେ। ସେଥିପାଇଁ ଆପଣ କେବେ ମଧ୍ୟ ଫୋନ୍ ପାଗଳ କିମ୍ବା ସେଲ୍ଫି ପାଗଳ ଏମିତି ହୁଅନ୍ତୁ ନାହିଁ। ନିଆଁ ସାମ୍ନାରେ ସେଲ୍ଫି ନେବା, ଟ୍ରେନ୍ ସାମ୍ନାରେ ସେଲ୍ଫି ନେବା, ପାଣି ସାମ୍ନାରେ ସେଲ୍ଫି ନେବା, ଏମିତି ଡେଞ୍ଜରିୟସ୍ ଜାଗାରେ ଆପଣ ସେଲ୍ଫି ନେବାକୁ ଚେଷ୍ଟା କରନ୍ତୁ ନାହିଁ। ନହେଲେ ସେମିତିକା ଜାଗାରେ ଆପଣଙ୍କର ମଧ୍ୟ ମୃତ୍ୟୁବରଣ ସୁନିଶ୍ଚିତ। ମୁଁ ସମୀରକୁ, ଏହି ୟୁଟ୍ୟୁବରକୁ ମୁଁ ଗାଳି ଦେଉନି, ମୁଁ ତାକୁ ଛୋଟ ଦେଖାଉନି। ତାଙ୍କର ମୃତ୍ୟୁବରଣ ହୋଇଗଲା, ଭଗବାନ ତାଙ୍କୁ ଶାନ୍ତିରେ ରଖନ୍ତୁ, ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ। କିନ୍ତୁ ମୁଁ ଏହି ଭିଡ଼ିଓ ଦ୍ୱାରା ବା ଏହି ଘଟଣାରୁ ଆମକୁ କ'ଣ ସୋସିଆଲ ମେସେଜ ଶିଖିବାକୁ ମିଳୁଛି, ତାହା ମୁଁ ଆପଣମାନଙ୍କୁ ବୁଝେଇବାକୁ ଚାହୁଁଛି। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି ଆପଣଙ୍କୁ ଭିଡ଼ିଓରେ କିଛି ଖରାପ ଲାଗିଲା, ତାହେଲେ ମୋତେ କ୍ଷମା କରିଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଲାଇଫ୍ ଲେସନ୍ ବା ସୋସିଆଲ ମେସେଜ ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟାଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ। ନମସ୍କାର।